ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଆପଣମାନେ ଫ୍ରିଜ୍ର ରବରକୁ ଭଲ ଭାବରେ ସଫା କରିପାରିବେ, ତାର ଉପାୟ ଦେଖିବା। ସେଥିପାଇଁ ଆମେ ଗୋଟେ ସଲ୍ୟୁସନ୍ ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଆପଣମାନେ କିଛି ନଖ ଉଷୁମ ଭଳି ପାଣି ଦେବେ, ଅଧା କପ୍ ଭଳି। ତାପରେ ସେଥିରେ ବେକିଂ ସୋଡ଼ାରୁ ଗୋଟେ ଚାମଚ ଦେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣମାନେ ଏଥିରେ ସର୍ଫ ଦେଇପାରନ୍ତି, ନହେଲେ ଲିକ୍ୱିଡ଼ ଡିଟର୍ଜେଣ୍ଟରୁ କିଛି ଏଥିରେ ଦେଇପାରିବେ। ଇଏ ଆପଣମାନେ 2 ଚାମଚ କି 3 ଚାମଚ ସେ ହିସାବରେ ଦେବେ, ଯେଉଁ ହିସାବରେ ଆପଣମାନେ ସଲ୍ୟୁସନଟାକୁ ପରିମାଣଟିକୁ ଅଧିକା କରିବା ପାଇଁ ଚାହାନ୍ତି କି କମ୍ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଇ ହିସାବରେ ଆପଣମାନେ ଲିକ୍ୱିଡ଼ ଡିଟର୍ଜେଣ୍ଟ ଏଥିରେ କିଛି ଦେଇ ମିକ୍ସ କରିବେ। ତାପରେ ଆପଣମାନେ ଏଥିରେ କିଛି ଭିନେଗାର ଦେବେ। ଭିନେଗାର ବି ସେ ଆପଣମାନେ ଆପଣଙ୍କ ପରିମାଣ ହିସାବରେ ଦେବେ। ତଥାପି ଏଥିରେ ଆମେ ଦେବା ଅଧା କପ୍ ଭଳି। ମୁଁ ଏକୁ ଗୋଟେ ବଡ଼ ଆମର ସ୍ପ୍ରେ ବୋତଲରେ ଭରିକି ରଖିଲା ଭଳି ମୁଁ ବନଉଛି। ଆପଣ ଯଦି କମ୍ ବନେଇବା ପାଇଁ ଚାହାନ୍ତି ତ ଆପଣମାନେ କମ୍ ବନେଇବେ, ନହେଲେ ଅଧିକା ବନେଇବା ପାଇଁ ଚାହିଁଲେ ଅଧିକା ବନେଇକି ଷ୍ଟୋର୍ କରିକି ରଖିପାରିବେ। ଭିନେଗାର ଅଧା କପ୍ ଦେଲା ପରେ ଆପଣମାନେ ଏଇ ଟାଇପ୍ର ତାକୁ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଇଏ ଆପଣମାନଙ୍କର ରେଡ଼ି। ଏକୁ ଏବେ ଆପଣମାନେ କ'ଣ କରିବେ ନା ଗୋଟେ ସ୍ପ୍ରେ ବୋତଲରେ ଆରାମସେ ଏକୁ ଭରି ନେବେ। ଭରି ନେଇ ସାରି ଯେତେବେଳେ ଆପଣମାନେ ଫ୍ରିଜ୍କୁ ପୋଛୁଛନ୍ତି, ସେତେବେଳେ ଆପଣଙ୍କର ଫ୍ରିଜ୍ର ଡୋରରେ ଯେଉଁ ଲାଗିଥିବା ରବର ବ୍ୟାଣ୍ଡକୁ ତାକୁ ଆପଣମାନେ ସହଜ ଉପାୟରେ ସଫା କରିପାରିବେ ଏହି ସଲ୍ୟୁସନ୍ ଦ୍ୱାରା। ଆଉ ଆପଣଙ୍କର ଫ୍ରିଜ୍ କୌଣସି କ୍ଷତି ହେବନି, ଫ୍ରିଜ୍ ରବରର ବି କିଛି କୌଣସି କ୍ଷତି ହେବନି। ଆରାମସେ ଆପଣଙ୍କର ରବର ପୁରାପୁରି ସଫା ହେଇଯିବ। ତା ସହିତ ଆପଣଙ୍କର ଫ୍ରିଜ୍ ବି ପୁରା ସୁରକ୍ଷିତ ରହିଥିବ। ଏ ସଲ୍ୟୁସନକୁ ଆପଣମାନେ ବନେଇ ବହୁତ ଦିନ ପର୍ଯ୍ୟନ୍ତ ତ ଷ୍ଟୋର କରିକି ରଖିପାରିବେ। ଯଦି ଚାହିଁବେ ଅଳ୍ପ ବନେଇକି ବି ସଙ୍ଗେ ସଙ୍ଗେ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଫ୍ରିଜ୍କୁ ସଫା କରିବା ଏହି ସଲ୍ୟୁସନ୍ ଦ୍ୱାରା। ଆସନ୍ତୁ ଦେଖିବା। ଆପଣମାନେ କ'ଣ କରିବେ ନା ଆପଣଙ୍କର ଫ୍ରିଜ୍ ଡୋରକୁ ଏହି ସ୍ପ୍ରେ ଦ୍ୱାରା ପ୍ରଥମେ ସ୍ପ୍ରେ କରିନେବେ। ସ୍ପ୍ରେ କରିନେଇ ସାରିଲା ପରେ ଆପଣମାନେ ଯେଉଁ ଟୁଥବ୍ରଶକୁ ଆପଣମାନେ ଏଠି ଭଲ ଭାବରେ ରଫ୍ କରି ଆପଣଙ୍କର ଯେଉଁ ଫ୍ରିଜ୍ର କଭର, ଯେଉଁ ଆପଣଙ୍କର ଡୋର୍ କଭର ଯେଉଁ ଲାଗିଥାଏ ରବର ବ୍ୟାଣ୍ଡକୁ ଆପଣମାନେ ଆରାମସେ ସଫା କରିପାରିବେ। କିଛି କୌଣସି ଅସୁବିଧା ହେବନି, କାରଣ ଏଥିରେ ଆମର ହାତ ଯାଏନି। ତେଣୁ ଆପଣମାନେ ଏହି ସ୍ପ୍ରେକୁ ସ୍ପ୍ରେ କରିସାରିଲା ପରେ ଆରାମସେ ବ୍ରସ୍ ଦ୍ୱାରା ରଫ୍ କରି କପଡ଼ାରେ ପୋଛି ପାରିବେ। ଦେଖିବେ ଆପଣଙ୍କର ସେ ରବର ବ୍ୟାଣ୍ଡଟି ପୁରାପୁରି ଭାବରେ ସଫା ହେଇଯିବ ଆଉ ଆପଣଙ୍କର ଫ୍ରିଜ୍ ପୁରାପୁରି ସୁରକ୍ଷିତ ରହିଥିବ, କୌଣସି କିଛି ବି କ୍ଷତି ହେବନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ।
ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।